ଗାଧୋଇବା ସମୟରେ ପାଣିରେ ବୁଡ଼ି ଜଣେ ବ୍ୟକ୍ତି ମୃତ। ଗତ 28/9/2022 ତାରିଖ ବୁଧବାର ଦିନ ସକାଳ ପ୍ରାୟ 11ଟା ସମୟରେ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଅନ୍ତର୍ଗତ ଅଧମୁଣ୍ଡା ଗ୍ରାମ ପଞ୍ଚାୟତର ଅଧମୁଣ୍ଡା ଗ୍ରାମର ପୀତବାସ ମାଝୀ, ବୟସ ପ୍ରାୟ 55 ବର୍ଷ। ସକାଳୁ ସେ ନିଜ ଜମିକୁ କାମରେ ଯାଇଥିଲେ ଓ କାମ ସାରି ଘରକୁ ଫେରିବା ସମୟରେ ସେ ନିଜ ଗ୍ରାମର ପୋଖରୀକୁ ଗାଧୋଇବା ପାଇଁ ଯାଉଥିଲେ। ଠିକ୍ ଗାଧୋଇବା ସମୟରେ ଅଚାନକ ପାଣିରେ ବୁଡ଼ି ଯାଇଥିଲେ। ତାପରେ ପାଖରେ ଥିବା ଲୋକେ ତାଙ୍କୁ ଉଦ୍ଧାର କରି ପରିବାର ଲୋକଙ୍କୁ ପରାମର୍ଶ ଦେଇଥିଲେ ଓ ପରେ ପାସ୍ ଟିକୁଡ଼ି ଡାକ୍ତରଖାନାକୁ ନେଇଯାଇଥିଲେ। ଉକ୍ତ ଡାକ୍ତରଖାନାରେ ଡାକ୍ତର ଉକ୍ତ ବ୍ୟକ୍ତିଙ୍କୁ ଦେଖି ମୃତ ଘୋଷଣା କରିଥିଲେ ଏବଂ ଭବାନୀପାଟଣା ସଦର ଥାନା ପୋଲିସକୁ ଖବର ଜଣାଇଥିଲେ। ସଦର ଥାନା ପୋଲିସ ପହଞ୍ଚି ଏକ ମାମଲା ରୁଜୁ କରି ମୃତ ବ୍ୟକ୍ତିଙ୍କୁ ଭବାନୀପାଟଣା ମୁଖ୍ୟ ଡାକ୍ତରଖାନାକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିଲେ। ପରେ ମୃତ ବ୍ୟକ୍ତିଙ୍କୁ ବ୍ୟବଚ୍ଛେଦ ପରେ ପରିବାରଙ୍କୁ ହସ୍ତାନ୍ତର କରିଥିଲେ। ଶେଷରେ ନିଜ ଗ୍ରାମକୁ ଆଣି ଶବକୁ ଦାହ କରିଥିଲେ।
କବିତା ମାଝୀ।
କବିତା ମାଝୀ, କେନ୍ ଗାଁ ଗୋ?
ଅଧମୁଣ୍ଡା।
ଅଧମୁଣ୍ଡା। ଯେ ଇ ଯେନ୍ କେନ୍ତା କରି ମରିଗଲେ ମା ଇ ଲୋକ୍?
ଆଜ୍ଞା, କପା ଆଟକେ ଯାଇଥିଲା।
ହଁ।
ମୁଇଁ ଘରେ ଥିଲି, ଝିଅ ଆର୍ ମୁଇଁ କରି ଯେ ଆସିଲେ ଆରୁ ମୁକ ଗାଧି କରି ଆସିଲେ ଆର୍ ଗାଧି ଯାଇଥିଲି, ଆସିଲେ ପେଟ ଖେଇବି ବୋଇଲେ।
ହଁ।
ଯେ ଖା ଆର୍ ଯାହା ଗୋ ବେଲାକେ ନି ବୋଇଲେ, ଗାଧି କରତେ ଆସିଲେ ଖେଇବି ବୋଲିକରି କହିଲା। ଆଜ୍ଞା, ଏତ୍କି ନାଇଁ ଆର୍ କିଛି ଘରେ ନାଇଁ କିଛି କଥା।
କାଣା ଲାଗବେ ତମର? କାଣା ଲାଗବେ ଗୋ?
ମୋର୍ ଘର ସ୍ୱାମୀ।
ତମର ହେନ୍ତି କି?
ହଏ।
ଠିକ୍ ଅଛି ନା।
ମୋ ନାମ ମୁକୁନ୍ଦ ମାଝୀ।
ଆଜି ଯେନ୍ ଏଟା କେନ୍ତି କରି ଏଟା ମରିଗଲେ ସେମାନେ?
ଆଜ୍ଞା, ମୁଇଁ ପାଷ୍ଟିକୁଡ଼ି ଆସିଥିଲି ଆଜ୍ଞା।
ହଁ।
ସେନୁ ଶୁଣିଲି ଯେ ପାନେ ବୁଡ଼ିଛେ ବୁଡ଼ିଛେ ବଲବା, ପାଷ୍ଟିକୁଡ଼ିରୁ ମୁଇଁ ଯୋଉ ଯୋଉକେ ସିଆଡ଼େ କାଢ଼ିଥିଲେ ନା ଆଜ୍ଞା। ଆଣିକରି ଫେର୍ ହସ୍ପିଟାଲ ନେଇଟା ଆଣିକରି ଭର୍ତ୍ତି କଲା ପରେ ଡକ୍ଟର ଆଜ୍ଞା କହିଲେ ନାଇଁ ନା ବୋଲିକରି କହିଲେ ଡକ୍ଟର ଆଜ୍ଞା।
କାଣା ଲାଗବେ ତମର?
ମୋର୍ ଭାଇ ଆଜ୍ଞା।
ବଡ଼ ଭାଇ ଲାଗବେ, ସାନ ଭାଇ?
ହଏ।
ସାର୍, ଠିକ୍ ଅଛି।
କଳାହାଣ୍ଡିରୁ କେଶବ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।